ଖୋଲା ହେଲା କାକଟପୁର ମା ମଙ୍ଗଳାଙ୍କ ହୁଣ୍ଡି। 2016 ପରଠାରୁ ଏବେ ଯାଏଁ ହୁଣ୍ଡି ଖୋଲା ହୋଇନଥିଲା। ପରିଚାଳନା କମିଟିରେ ବିଶୃଙ୍ଖଳା ଯୋଗୁଁ ହୁଣ୍ଡି ଖୋଲା ଯାଇପାରିନଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆସେମ୍ବଲି ଷ୍ଟାଣ୍ଡିଂ କମିଟି ଯାଇଥିଲେ। ତହସିଲଦାର, ଦେବୋତ୍ତର ବିଭାଗ, ମଙ୍ଗଳା ସେବକଙ୍କର ସମିତି, ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯାଇଛି। ମାଙ୍କର ଦୁଇଟି ହୁଣ୍ଡି ଖୋଲାଯାଇ ବର୍ତ୍ତମାନ ସମୟରେ ଟଙ୍କା ଗଣତି କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା ମାଙ୍କ ହୁଣ୍ଡିରୁ କେତେ ଟଙ୍କା ପଇସା ବା ସୁନା ଅଳଙ୍କାର କ'ଣ ସବୁ ବାହାରିଛି, ଆକଳନ କ'ଣ କରାଗଲାଣି?
ହଁ ସଂଗ୍ରାମ, କହିବାକୁ ଗଲେ ଯୋଉ ମା ମଙ୍ଗଳାଙ୍କର ଯୋଉ ହୁଣ୍ଡି ଅଛି, ଦୀର୍ଘ 2 ବର୍ଷ ଧରି ବନ୍ଦ ହେଇକିରି ଥିଲା। ଦାନ ଅର୍ଥ ପୁରା ଫୁଲ ହେଇକିରି ଥିଲା ସେଠି। ତେଣୁ ମନ୍ଦିର ପରିଚାଳନା କମିଟିରେ ବିଶୃଙ୍ଖଳା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଖୋଲା ଯାଇ ପାରୁନଥିଲା ହୁଣ୍ଡିଟି। ତେଣୁ ପ୍ରଥମ ଥର ପାଇଁ ଆମେ କନକ ନ୍ୟୁଜରେ ଖବର ପ୍ରସାରଣ କଲା ପରେ ଦେବୋତ୍ତର ବିଭାଗର ଆଖି ଫିଟିଛି। ତେଣୁ ଆଜି ଯାହା ଆମେ ସଂଗ୍ରାମ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ମଙ୍ଗଳା ମନ୍ଦିର ଜଗମୋହନ ଭିତରେ ଥିବା ପ୍ରଥମ 1 ନମ୍ବର ହୁଣ୍ଡିଟିକୁ ଖୋଲା ଯାଇଛି, ତା ଦେହରେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ଟଙ୍କା ଭର୍ତ୍ତି ହେଇକି ରହିଛି, ତାହାକୁ କର୍ମଚାରୀ ମାନେ ଏକ ବସ୍ତାରେ ଲୋଡ କରୁଛନ୍ତି। କିନ୍ତୁ ଏବେ ଯାହା ଆମ ପାଖରେ ଖବର ରହିଛି ଯେ ମନ୍ଦିର ପ୍ରଶାସନ ତରଫରୁ କଡା ସୁରକ୍ଷା ମଧ୍ୟରେ ଟ୍ରଷ୍ଟ ବୋର୍ଡ କାର୍ଯ୍ୟାଳୟ ମଧ୍ୟରେ ସେ ଦାନ ଅର୍ଥ ଗୁଡାକ ସବୁ ଗଣା ଚାଲିଛି। ତେଣୁ ସେଠାରେ ଘଟଣାସ୍ଥଳରେ କାକଟପୁର ତହସିଲଦାର, ଅସ୍ତରଙ୍ଗରୁ ଆସିଥିବା ଅସ୍ତରଙ୍ଗ ତହସିଲଦାର ଏବଂ କାକଟପୁର ଥାନା ଆଇଆଇସି ଏବଂ ଦେବୋତ୍ତର ବିଭାଗର ଇନ୍ସପେକ୍ଟର ଏବଂ
ନିରଞ୍ଜନ, କିଛି ସୁନା ରୂପା ହୁଣ୍ଡିରେ ମଧ୍ୟ ପଡ଼ିଥାଏ କି? କାରଣ ବିଭିନ୍ନ ଦେବଦେବୀ ମନ୍ଦିରରେ ଆମେ ଦେଖୁଛୁ ହୁଣ୍ଡିରେ ଟଙ୍କା ସହିତ ବିଭିନ୍ନ ଭକ୍ତ କିଛି ସୁନା ଦାନ କରିଥାନ୍ତି, ସେମିତି କିଛି ଦେଖିବା ପାଇଁ ମିଳୁଛି ନା କେବଳ ଟଙ୍କା?
ହଁ ସଂଗ୍ରାମ, କହିବାକୁ ଗଲେ ସେଥିରୁ କିଛି କିଛି ପ୍ୟାକେଟ ବି ତା ମଧ୍ୟରୁ ବାହାରୁଛି। ବହୁତ ରେଜା ଟଙ୍କା ତା ଭିତରୁ ବି ବାହାରୁଛି, କିନ୍ତୁ କିଛି କିଛି ପ୍ୟାକେଟ ବି ତା ଭିତରୁ ବାହାରୁଛି। ତେଣୁ ଅନୁମାନ କରାଯାଉଛି ନିଶ୍ଚିନ୍ତ କିଛି ସୁନା, ଯେହେତୁ ଯୋଉ ଭକ୍ତମାନେ ଦାନ ଦେଇଥିବେ, ହୁଣ୍ଡିରେ ପକେଇଥିବେ, ତେଣୁ ସେ ଗୁଡା ଆସୁଛି। ତେଣୁ ଯେହେତୁ ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗଣାଗଣି ଚାଲିଛି, ତେଣୁ ଆଉ କିଛି ଘଣ୍ଟା ପରେ ଜଣା ପଡିଯିବ।
ନିରଞ୍ଜନ, ଏ ଯୋଉ 2016ରୁ ଖୋଲା ହୋଇନଥିଲା ବୋଲି କୁହାଯାଉଛି, ତ ବିମୁଦ୍ରାକରଣ ପୂର୍ବରୁ ହୁଣ୍ଡି ଖୋଲା ହୋଇନଥିଲା କି? କିଛି ପୁରୁଣା 500 1000 ଟଙ୍କିଆ ନୋଟ ମଧ୍ୟ ଏ ଭିତରେ ଦେଖିବାକୁ ମିଳୁଛି କି?
ହଁ ସଂଗ୍ରାମ, କହିବା ପରେ କହିବାକୁ ଗଲେ ବିମୁଦ୍ରାକରଣର ଠିକ ପରେ ପରେ ମନ୍ଦିର ହୁଣ୍ଡିଟି ଖୋଲା ଯାଇଥିଲା।
ଓକେ
ସେତେବେଳେ ଆମେ ବି ଖବର ପ୍ରସାରଣ କରିଥିଲୁ, ଅନେକ ଗୁଡ଼ିଏ ଅଚଳ ନୋଟକୁ ତା ଭିତରୁ ବାହାରିଥିଲା, 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ।
ଓକେ।
ତେଣୁ ଆମେ ଆଜି ବି ସନ୍ଦେହ କରୁଛୁ, ତେଣୁ ନିଶ୍ଚିନ୍ତ ଯେହେତୁ 2 ବର୍ଷ ପରେ ଖୋଲୁଛି, ତେଣୁ ନିଶ୍ଚିନ୍ତ ଆମେ ବି ସନ୍ଦେହ କରୁଛୁ କିଛି ଅଚଳ ନୋଟ ମନ୍ଦିର ହୁଣ୍ଡି ଭିତରେ ପଡିଥାଇପାରେ। ତେଣୁ ଆମେ ପୁରା ଅନୁଧ୍ୟାନ କରି ଦେଖୁଛୁ।
ନିରଞ୍ଜନ, ଯୋଉ ବିବାଦଟି ଥିଲା ଯେଉଁଥିପାଇଁ 2 ବର୍ଷ ଧରି ହୁଣ୍ଡି ଖୋଲା ହୋଇନଥିଲା, କ'ଣ ସେ ବିବାଦଟି ଆଉ ଟିକେ ସଂକ୍ଷେପରେ କହିବେ କି?
ହଁ ସଂଗ୍ରାମ, କହିବାକୁ ଗଲେ ଯେହେତୁ ମନ୍ଦିରର ପରିଚାଳନା କମିଟିକି ନେଇକରି ବିବାଦ ଥିଲା, ଟ୍ରଷ୍ଟ ବୋର୍ଡକୁ ନେଇ ବିବାଦ ଥିଲା, ଯୋଉ ରହିଛି ଆମର ଦେବୋତ୍ତର ବିଭାଗ ପୁରା ସିଧାସଳଖ ମନ୍ଦିରକୁ ଅଣଦେଖା କରୁଥିବା ଭଳି ସେବାୟତ ମାନେ ଅନେକ ବାର ଅଭିଯୋଗ କରି ଆସୁଥିଲେ।
ଓକେ,
ତେଣୁ ଏଇଭଳି ପରିସ୍ଥିତିରେ ଦାନ ଅର୍ଥରେ ହୁଣ୍ଡି ଫୁଲ ହେଇଗଲା ପରେ ଦୀର୍ଘ 2 ବର୍ଷ ପରେ ଆଜି ହୁଣ୍ଡି ଖୋଲିବାକୁ ପଡିଲା।
ତ ଟଙ୍କାକୁ ଦେଖିଲା ପରେ କ'ଣ ଆକଳନ କରାଯାଉଛି ଯେ ମଙ୍ଗଳାଙ୍କ ହୁଣ୍ଡିରୁ କେତେ ପାଖାପାଖି କେତେ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆସିଥିବ?
ସେଭଳି ତ ଆକଳନ କରିବା ଏକ ପ୍ରକାର କଷ୍ଟ ହେବ ସଂଗ୍ରାମ, କିନ୍ତୁ ଯେହେତୁ ସେଭଳି କିଛି ସ୍ଥିତି କହିବା କଷ୍ଟ, ତେଣୁ ଯାହା ଫଳରେ ଯେହେତୁ ହୁଣ୍ଡିର ଟଙ୍କା ଗଣା ଚାଲିଛି, ନିଶ୍ଚିନ୍ତ 4ଟା ସୁଦ୍ଧା ତାର କେତେ ପ୍ରଥମ ହୁଣ୍ଡିଟି ଯେହେତୁ ଖୋଲାଯାଇଛି, ଦ୍ୱିତୀୟ ହୁଣ୍ଡିଟି ଆଉ 4 ଦିନ ପରେ ଖୋଲାଯିବ।
ଓକେ, ଠିକ ଅଛି। ଓକେ,
ତେଣୁ ପ୍ରଥମ ହୁଣ୍ଡିରୁ କେତେ ଟଙ୍କା ଅଛି, କେତେ ଦାନ ଅର୍ଥ ଆସୁଛି, କେତେ ସୁନା ଆସୁଛି, ତେଣୁ ତା ପାଖାପାଖି ସେ ସ୍ପଷ୍ଟ ଚିତ୍ର ଆସିଲା ବେଳକୁ ପାଖାପାଖି ସନ୍ଧ୍ୟା।
କିନ୍ତୁ ଟଙ୍କାର ଆକଳନକୁ ଦେଖିଲେ ଜାଣିହେବ ଯେ ଲକ୍ଷ ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ହୁଣ୍ଡିରେ ଦାନ କରିଛନ୍ତି ଭକ୍ତମାନେ ବୋଲି କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।